ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅକ୍ଟୋବର 6 କୁମାର ପୂର୍ଣ୍ଣିମାଠୁ ବା ଆଜି ରାତିଠାରୁ ଗଜକେଶରୀ ରାଜଯୋଗ ସହ ଧ୍ରୁବ ଯୋଗ ସୃଷ୍ଟି ହେଉଛି ମା ଲକ୍ଷ୍ମୀଙ୍କ କୃପାରୁ, ଯାହାଦ୍ୱାରା ପାଞ୍ଚ ରାଶିର ଭାଗ୍ୟ ଉଜ୍ଜଳ ହେବା ସହିତ ପ୍ରଚୁର ଧନ ସମ୍ପତ୍ତି ଲାଭରେ ଯୋଗ ରହିଛି। ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବା କୃପାରୁ ପାଞ୍ଚଟି ରାଶି ଆଜି ରାତିଠାରୁ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। କୁମାର ପୂର୍ଣ୍ଣିମା ବା ଶରଦ ପୂର୍ଣ୍ଣିମା ହିନ୍ଦୁମାନଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ଦିନ ଚନ୍ଦ୍ର ତାଙ୍କର 16 ପର୍ଯ୍ୟାୟ ସହିତ ପୃଥିବୀରେ ଅମୃତ ବର୍ଷା କରନ୍ତି। ତେଣୁ ଏହି ପୂର୍ଣ୍ଣିମା ଦିନ ଚନ୍ଦ୍ରକୁ ବିଶେଷ ଭାବରେ ପୂଜା କରାଯାଏ। ତାଙ୍କୁ କ୍ଷୀର ମଧ୍ୟ ଅର୍ପଣ କରାଯାଇଥାଏ। ତଥାପି କିଛି ଲୋକ ଏହି ଦିନ ଧନର ଦେବୀ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରନ୍ତି। ଏହି ବର୍ଷ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା 6 ଅକ୍ଟୋବର 2025ରେ ପଡ଼ୁଛି, ଯାହାଦ୍ୱାରା ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଧ୍ରୁବ ଯୋଗ ବି ସୃଷ୍ଟି ହେଉଛି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ। କେତୋଟି ରାଶି ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ? ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ମନ, ମାନସିକ ଅବସ୍ଥା, ମାତା, ବାଣୀ ଏବଂ ଖୁସିର ଦାତା ଭାବରେ ବିବେଚନା କରାଯାଏ। ତେବେ 2025 ମସିହାରେ କୁମାର ପୂର୍ଣ୍ଣିମା ଦିନ ରାତି 12ଟା ବାଜି 44 ମିନିଟ୍ ସମୟରେ ଚନ୍ଦ୍ର କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ, ଯାହାଦ୍ୱାରା କିଛି ରାଶିଙ୍କ ଜୀବନ ଉପରେ ଶୁଭ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା ସେହି ପାଞ୍ଚଟି ରାଶି ଅକ୍ଟୋବର 6ରେ 2025ରୁ ଧନର ବର୍ଷା ହେବା ପାଇଁକି ଯାଉଛନ୍ତି ମା ଲକ୍ଷ୍ମୀଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଙ୍କ ଭ୍ରମଣ ଯୋଗୁଁ ବା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଗଜକେଶରୀ ରାଜଯୋଗ ସହିତ ଧ୍ରୁବ ଯୋଗ ସୃଷ୍ଟି ହେବାରୁ ଏହି ରାଶିର ଲୋକମାନଙ୍କ ଜୀବନରେ ସ୍ଥିରତା ଆଣିବା ପାଇଁକି ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ। ଯଦି ଆପଣ ଆର୍ଥିକ ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି, ତେବେ ଟଙ୍କା ରୋଜଗାରର ନୂତନ ରାସ୍ତା ଖୋଲିଯିବ ଆପଣମାନଙ୍କ ପାଇଁ। ଆପଣଙ୍କ ପିଲା ଏବଂ ବୟସ୍କ ଲୋକଙ୍କ ସମର୍ଥନରେ ଆପଣ ନିଜର ଘର କିଣିବାକୁ ମଧ୍ୟ ଇଚ୍ଛା କରିବେ, ଯାହାଦ୍ୱାରା ଆପଣଙ୍କର ଏହି ମନସ୍କାମନା ପୂର୍ଣ୍ଣ ମଧ୍ୟ ହେବ। ଯଦି ବୟସ୍କ ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତି, ତେବେ କୌଣସି ବଡ଼ ରୋଗ ସେମାନଙ୍କୁ ହଇରାଣ କରିବ ନାହିଁ। ଅବିବାହିତମାନେ ସେମାନଙ୍କର ମିଠା କଥାରେ ବନ୍ଧୁକୁ ପ୍ରଭାବିତ କରିପାରନ୍ତି। ଏହି ରାଶିର ଲୋକମାନଙ୍କ ପାଇଁକି ବହୁତ ଶୁଭ ଏବଂ ଭଲ ଲାଭଦାୟକ ହେବା ପାଇଁକି ଯାଉଛି। କୌଣସି କ୍ଷେତ୍ରରେ ଦ୍ୱନ୍ଦ୍ୱ ଥିଲେ ତାହା ମଧ୍ୟ ଆପଣ ଏହି ସମୟରେ ସମାଧାନ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ପରିସ୍ଥିତି ଆପଣମାନଙ୍କର ଭଲ ରହିବ। ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀ ଉଭୟଙ୍କ ସମର୍ଥନ ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି। ବ୍ୟବସାୟ ଦୃଷ୍ଟିରୁ ବହୁତ ଭଲ ମଧ୍ୟ ହେବ ଆପଣମାନଙ୍କ ପାଇଁ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ବୈଦ୍ୟୁତିକ ଉପକରଣ ବା ଗୃହ ସାମଗ୍ରୀ ବ୍ୟବସାୟରେ କରୁଥିଲେ ଲାଭ ଆପଣମାନଙ୍କୁ ସେଥିରେ ପ୍ରଚୁର ମିଳିବାର ସୁଯୋଗ ରହିଛି। କୌଣସି ସ୍ଥାନକୁ ସାକ୍ଷାତକାର ପାଇଁ ଯାଇଥିଲେ ସେଠାରେ ଆପଣଙ୍କୁ ବହୁତ ଖୁସି ବା ଆନନ୍ଦ ମିଳିପାରିବ ମା ଲକ୍ଷ୍ମୀଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରର ଭ୍ରମଣ ଯୋଗୁଁ ଗଜକେଶରୀ ରାଜଯୋଗ ବା ଧ୍ରୁବ ଯୋଗ ସୃଷ୍ଟି ହେବା ଦ୍ୱାରା ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁକି ଯାଉଛି। ଆପଣଙ୍କ ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ। ଆପଣ ଆୟରେ ନୂତନ ଉତ୍ସ ମଧ୍ୟ ପାଇପାରିବାକୁ ଯାଉଛନ୍ତି। ଯଦି ପରିବାରରେ କୌଣସି ସଦସ୍ୟ ଅସୁସ୍ଥ ଅଛନ୍ତି, ତେବେ ସେମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଏହା ବ୍ୟତୀତ ଯଦି ପରିବାର ମଧ୍ୟରେ ଝଗଡ଼ା ଲାଗି ରହୁଛି, ତେବେ ସମ୍ପର୍କରେ ଆପଣମାନଙ୍କର ଉନ୍ନତି ଆସିବା ପାଇଁକି ଯାଉଛି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଆପଣମାନଙ୍କ ପାଇଁ ନିବେଶ ଦୃଷ୍ଟିରୁ ଏକ ଭଲ ଦିନ ରହିବା ପାଇଁକି ଯାଉଛି। ପୂର୍ବ ନିବେଶ ଉପରେ ଲାଭ ମଧ୍ୟ ଆପଣମାନଙ୍କୁ ବହୁତ ମିଳିବା ପାଇଁକି ଯାଉଛି। ନିଜର ଦକ୍ଷତା କାରଣରୁ ଆପଣ କାର୍ଯ୍ୟକ୍ଷେତ୍ରରେ ଲାଭବାନ ସ୍ଥିତି ବଜାୟ ରଖିବା ସହିତ ସକ୍ଷମ ମଧ୍ୟ ହେବେ। ଆପଣଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଉପହାର ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟରେ ବଢ଼ାଇବାକୁ ଚାହୁଁଥିଲେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହୋଇ ରହିବ। ସରକାରୀ କାମ ପଡ଼ି ରହୁଥିଲେ ତାହା ଶେଷ ହୋଇପାରିବ ଆପଣମାନଙ୍କର। ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ମାର୍ଗଦର୍ଶନରୁ ଲାଭ ମଧ୍ୟ ପାଇବା ପାଇଁକି ଯାଉଛନ୍ତି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମା ଠାରୁ ଚନ୍ଦ୍ରଙ୍କ ଭ୍ରମଣ ଯୋଗୁଁ ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ସହିତ ଧ୍ରୁବ ଯୋଗ ସୃଷ୍ଟି ହେଉଛି, ଯାହାଦ୍ୱାରା ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଅଧିକ ଲାଭବାନ ହେବା ପାଇଁକି ଯାଉଛନ୍ତି।
ତୁଳା ରାଶିର ଲୋକମାନେ ମଧ୍ୟ ଅକ୍ଟୋବର 6 ଠାରୁ ଭଲ ସମୟ ଅନୁଭବ କରିବେ। ଚାକିରିରେ ଥିବା ଲୋକମାନେ କାର୍ଯ୍ୟସ୍ଥଳରେ ସେମାନଙ୍କ ବିରୋଧୀମାନଙ୍କୁ ପରାସ୍ତ କରିପାରିବାରେ ସଫଳ ହୋଇପାରିବେ। ଆପଣ ଆପଣଙ୍କ କାମ ଦ୍ୱାରା ଆପଣଙ୍କ ବସ୍କୁ ମଧ୍ୟ ପ୍ରଭାବିତ କରିବେ, ଯାହା ଏକ ଯଥେଷ୍ଟ ବୋନସ୍ ମଧ୍ୟ ଆଣିବା ପାଇଁକି ଯାଉଛି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଆପଣମାନଙ୍କର କୌଣସି ଚିନ୍ତା ଥିଲେ ତାହା ଏବେ ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢ଼ିବା ପାଇଁକି ଯାଉଛି। ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କ ଭାଗ୍ୟରେ ଆପଣଙ୍କ ସପକ୍ଷରେ ରହିବ। ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଚାହୁଁଥିଲେ ଆପଣମାନଙ୍କ ପାଇଁ ଏହି ସମୟରେ ଶୁଭ ରହିବ। ଯାନବାହନ ଏବଂ ଅନ୍ୟାନ୍ୟ ବିଳାସପୂର୍ଣ୍ଣ ଜିନିଷପତ୍ର ପାଇବାର ସମ୍ଭାବନା ମଧ୍ୟ ଅଛି। ପରିବାର ସମ୍ବନ୍ଧୀୟ ମାମଲା ଦିନଟି ଲାଭଦାୟକ ହେବା ସହିତ ଆପଣଙ୍କ ସବୁ ଆଶା ପୂରଣ ହେବା ପାଇଁକି ଯାଉଛି। ଆଶା କରିନଥିବା ଉତ୍ସରୁ ମଧ୍ୟ ଆପଣମାନଙ୍କୁ ପ୍ରଚୁର ଭାବରେ ଧନ ଲାଭ ମିଳିବା ପାଇଁକି ଯାଉଛି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମା ଠାରୁ ଚନ୍ଦ୍ରଙ୍କ ଭ୍ରମଣ ଯୋଗୁଁ ଗଜକେଶରୀ ରାଜଯୋଗ ସହିତ ଧ୍ରୁବ ଯୋଗ ସୃଷ୍ଟି ହେଉଛି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଆପଣମାନଙ୍କ ପାଇଁ ଏହି ଦିନଟି ବହୁତ ଖାସ୍ ହେବା ପାଇଁକି ଯାଉଛି। ଆପଣଙ୍କର ଅଟକି ରହିଥିବା କାମ ଏବେ ଶେଷ ହୋଇପାରିବ। ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଛି। କୋର୍ଟ କଚେରୀ ମାମଲାରେ ସଫଳତା ମଧ୍ୟ ମିଳିବା ପାଇଁକି ଯାଉଛି। ନୂତନ କାମ ଏହି ସମୟରେ ଆପଣମାନେ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଏହି ଦିନଟି ଆପଣମାନଙ୍କ ପାଇଁ ବହୁତ ଶୁଭ ଅଟେ। କଠିନ ପରିଶ୍ରମରୁ ଲାଭବାନ ମଧ୍ୟ ହୋଇପାରିବେ। ବିଦେଶ ସହିତ ଜଡ଼ିତ କାମରେ ବିଶେଷ ସୁଯୋଗ ମିଳିବା ପାଇଁକି ଯାଉଛି। ବ୍ୟାଙ୍କିଙ୍ଗ ଏବଂ ଆକାଉଣ୍ଟିଂ କ୍ଷେତ୍ରରେ ସହିତ ଜଡ଼ିତ ଥିଲେ ଭଲ ଲାଭ ମଧ୍ୟ ପାଇପାରିବେ। ପ୍ରେମ ଏବଂ ପାରିବାରିକ ଜୀବନରେ ସୁଖଦ ହେବା ପାଇଁକି ଯାଉଛି ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି କୁମାର ପୂର୍ଣ୍ଣିମା ଠାରୁ ବା ଆଜି ରାତିଠାରୁ ଚନ୍ଦ୍ରଙ୍କ ଭ୍ରମଣ ଯୋଗୁଁ ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ସହିତ ଧ୍ରୁବ ଯୋଗ ବି ସୃଷ୍ଟି ହେଉଛି, ଯାହାଦ୍ୱାରା ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦ ବିଶେଷ ଭାବରେ ଲାଭ କରିବା ପାଇଁକି ଯାଉଛନ୍ତି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଆଜିର ଦିନଟି ଶୁଭ ହେବା ସହିତ ଲାଭଦାୟକ ମଧ୍ୟ ହେବ। ନିଜ ବୈଷୟିକ ଜ୍ଞାନ ଏବଂ ଅଭିଜ୍ଞତାରୁ ଲାଭ ପାଇପାରିବେ। କାର୍ଯ୍ୟସ୍ଥଳରେ ଜଣେ ସହକର୍ମୀ କିମ୍ବା ବନ୍ଧୁଙ୍କ ସାହାଯ୍ୟ ଆପଣମାନଙ୍କୁ ମିଳିପାରେ। ନିବେଶ ମାଧ୍ୟମରେ ଅଧିକ ଟଙ୍କା ରୋଜଗାର କରିପାରିବେ। ପରିଚାଳନା, ରାଜନୀତି ଏବଂ ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ଥିଲେ ସମୟ ଆପଣମାନଙ୍କ ପାଇଁ ବେଶ ଅନୁକୂଳ ରହିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ, ଯାହାଦ୍ୱାରା ଆପଣ ବହୁତ ସଫଳତା ମଧ୍ୟ ପାଇପାରିବେ। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଏହି ସମୟରେ ଆପଣମାନଙ୍କୁ ବହୁତ ଶୁଭ ଫଳାଫଳ ମଧ୍ୟ ମିଳିବା ପାଇଁକି ଯାଉଛି। ବନ୍ଧୁମାନଙ୍କ ଠାରୁ ସମର୍ଥନ ମିଳିବା ସହିତ ବ୍ୟବସାୟିକ କାର୍ଯ୍ୟରେ ଦୂରଯାତ୍ରା କରୁଥିଲେ ସେଥିରେ ଆପଣ ସଫଳତା ପାଇପାରିବେ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବା ସହିତ ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ଗୁପ୍ତଧନ ପ୍ରାପ୍ତ ମଧ୍ୟ ରହିବା ପାଇଁକି ଯାଉଛି। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି କୁମାର ପୂର୍ଣ୍ଣିମା ବା ଆଜି ରାତିଠାରୁ ଚନ୍ଦ୍ରଙ୍କ ଭ୍ରମଣ ଯୋଗୁଁ କେଉଁ ରାଶିମାନଙ୍କ ଭାଗ୍ୟ ବା ବଦଳିବା ପାଇଁକି ଯାଉଛି ଗଜକେଶରୀ ରାଜଯୋଗ ସହିତ ଧ୍ରୁବ ଯୋଗ ଦ୍ୱାରା। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ମୋର ଏହି ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁମାନେ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମାରୁ ଭୁଲିବେନି। ମା ଗଜଲକ୍ଷ୍ମୀ ଏହି କୁମାର ପୂର୍ଣ୍ଣିମାରେ ଆପଣଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତୁ ବା ତାଙ୍କର କୃପା ଦୃଷ୍ଟି ବଜାୟ ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।